ଢେଙ୍କାନାଳ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଆମ ପୋଲିସ ସମିତି ବୈଠକ ଆଜି ପୂର୍ବାହ୍ନରେ ପୁରୁଣା ଜିଲ୍ଲା ପରିଷଦ ହଲ୍ ପରିସରରେ ଟାଉନ ଥାନା ସୌଜନ୍ୟରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଆମ ପୋଲିସ ସମିତି, ସଡ଼କ ସୁରକ୍ଷା ସଚେତନତା ଶିବିର ସମିତି ଓ ବରିଷ୍ଠ ନାଗରିକ ସୁରକ୍ଷା ସମିତି ମିଳିତ ଆନୁକୂଲ୍ୟରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସୁମିତ କର, ପୌର ପରିଷଦ ଅଧ୍ୟକ୍ଷା ଜୟନ୍ତୀ ପାତ୍ର, ଜିଲ୍ଲା ଓକିଲ ସଂଘର ସଭାପତି ଗୋପାଳ ଚନ୍ଦ୍ର ପାତ୍ର, ପୂର୍ବତନ ଆରକ୍ଷୀ ଅଧୀକ୍ଷକ ଅକ୍ଷୟ କୁମାର ସାହୁ, ପୂର୍ବତନ ବିଚାରପତି ଭିକାରୀ ଚରଣ ରାଉତ ପ୍ରମୁଖ ଯୋଗଦାନ କରିଥିଲେ। ସମସ୍ତଙ୍କର ମିଳିତ ସହଯୋଗରେ ସମସ୍ତ ପ୍ରକାର ସଙ୍କଟମୟ ପରିସ୍ଥିତିର ସଫଳ ମୁକାବିଲା କରାଯାଇପାରିବ। ପୋଲିସ ବନ୍ଧୁମାନେ ସମସ୍ତ ଦୁର୍ଦ୍ଦିନରେ ବଳିଷ୍ଠ ଭୂମିକା ଗ୍ରହଣ କରି ସମାଜର ସୁରକ୍ଷା ନିମନ୍ତେ ଆଗେଇ ଆସିଛନ୍ତି। ସେଥିପାଇଁ ପୋଲିସର ଭୂମିକାକୁ ପ୍ରଶଂସା କରିଥିଲେ। ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର ବୈଠକର ଅଧ୍ୟକ୍ଷତା କରି ନାଗରିକମାନେ ପୋଲିସକୁ ପରିବାରର ଅଙ୍ଗ ବୋଲି ଭାବିବାକୁ ଅନୁରୋଧ କରିଥିଲେ। ପୋଲିସ ଭାଇମାନେ ମଧ୍ୟ ସଦା ସର୍ବଦା ଉତ୍ତମ ବ୍ୟବହାର ଓ ଉଚିତ ସେବା ଯୋଗାଇବାକୁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ 50 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ବୈଠକ ପ୍ରାରମ୍ଭରେ ଏସ୍ଡିପିଓ ବିଭୂତି ମହାପାତ୍ର ପ୍ରାରମ୍ଭିକ ସ୍ୱାଗତ ସୂଚନା ଦେଇଥିଲେ। ଶେଷରେ ଟାଉନ ଥାନା ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅବନୀ ମିଶ୍ର ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଆଇନଜୀବୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହିଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମ ଜିଲ୍ଲାର ଅଧ୍ୟକ୍ଷା ମହୋଦୟ, ସମସ୍ତ ସମ୍ମାନୀୟ ଅତିଥିବୃନ୍ଦ, ମଞ୍ଚ ସାମ୍ନାରେ ଉପସ୍ଥିତ ମୋର ଆଇନଜୀବୀ, ବୁଦ୍ଧିଜୀବୀ, ସମସ୍ତ ପାରିଷଦ ବୃନ୍ଦ, ପୋଲିସ ଭାଇମାନେ, ସାମ୍ବାଦିକ।
ଏବଂ କାର୍ଯ୍ୟକର୍ତ୍ତା ଯେଉଁ ବିଦାୟ ନେଇଥିବା ଡିଏଫଓ ମହୋଦୟ ଏବଂ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ ମହୋଦୟ, ସମସ୍ତଙ୍କୁ ମୋର ପୋଲିସ ବିଭାଗ ତରଫରୁ, ଜିଲ୍ଲା ପୋଲିସ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଛୁଟି ଦିନରେ ଆଜି ଉପସ୍ଥିତ ରହିଛନ୍ତି। ଆଉ ଗୋଟେ କଥା ମୁଁ ଜଣାଇ ପାରିଲିନି, ମୋର ଓକିଲ ବନ୍ଧୁମାନେ ମଧ୍ୟ ଅଛନ୍ତି। ବାର ଆସୋସିଏସନ ସଭାପତି ଆମ ପାଇଁ କହିକି ଯାଇଛନ୍ତି, ଆମର କେମିତି କାର୍ଯ୍ୟଦକ୍ଷତା ବୃଦ୍ଧି ହେଉଛି, ସେ ବିଷୟରେ ଷ୍ଟାଟିଷ୍ଟିକ୍ସ ବି ଦେଇଛନ୍ତି। ତେଣୁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ନିଜର ବହୁମୂଲ୍ୟ ସମୟ ଦେଇ ଆଜି ଛୁଟି ଦିନରେ 2 ଘଣ୍ଟାରୁ ଅଧିକା ସମୟ ଏଠି ବସିଲେଣି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣଙ୍କ ବିନା ସହଯୋଗରେ ଆମର ଏଇ ଆମ ପୋଲିସ ହଉ, ବରିଷ୍ଠ ନାଗରିକଙ୍କ ପାଇଁ ଯୋଉ ଯାହା ବି ପଦକ୍ଷେପ ପୋଲିସ ନେବାକୁ ଚାହୁଁଛି ଆଉ ସଡ଼କ ସୁରକ୍ଷା ପାଇଁ, ବୋଧେ ସମ୍ଭବପର ହେଇନଥାନ୍ତା। ମୋ ପାଖରେ ମଞ୍ଚ ତଳେ ଆରଟିଓ ମହୋଦୟ ବସିଛନ୍ତି, ଆଡିସନାଲ ଆରଟିଓ ବସିଛନ୍ତି, ପରିବହନ ବିଭାଗର ଅନ୍ୟ ଲୋକମାନେ ବସିଛନ୍ତି। ବିନା ସହଯୋଗ ମୁଁ ଯେତିକି ଜାଣିବାରେ, ଯେମିତି ଆମର ଷ୍ଟାଟିଷ୍ଟିକ୍ସ ଦେଲେ, ଆମ ଆଇନଜୀବୀ ସଂଘର ଷ୍ଟାଟିଷ୍ଟିକ୍ସ ଦଉଥିଲେ ବା ଏମପି ସାହେବ ଯୋଉ ଷ୍ଟାଟିଷ୍ଟିକ୍ସ, 16 ଲକ୍ଷ ଲୋକଙ୍କ ପାଇଁ ଯଦି ଆପଣ ପ୍ରକୃତରେ ହିସାବ ନେବେ, ମୋ ଜିଲ୍ଲାରେ ଆମର ସାଙ୍କସନ ଷ୍ଟ୍ରେନ୍ଥ ଇନ୍ସପେକ୍ଟର ହେଲେ ଜମା 18। ସେଟା ବି 18 ନାହାନ୍ତି। 15 ଥାନାକୁ 15 ଇନ୍ସପେକ୍ଟର ଆମେ ଦେଇପାରୁନୁ। 13 ଇନ୍ସପେକ୍ଟର, ଦୁଇ ଜଣ ସବ୍ ଇନ୍ସପେକ୍ଟର ଇନଚାର୍ଜ ଅଛନ୍ତି ଆଜିକା ଡେଟ୍ରେ। ଆପଣମାନେ ଯୋଉ 400 500 ଲୋକ ବସିଛନ୍ତି, ଆପଣ ଭାବନ୍ତୁ, ଆପଣ ସେ ହଜାର ଆଖି ହେଲା ମୋର ଆଖି। ଯୋଉଦିନ ଏଇ ହଜାର ଆଖି ମତେ ସହଯୋଗ କରିବା, ସହଯୋଗ କରୁଛନ୍ତି, କରୁନାହାନ୍ତି ବୋଲି ଆପଣ ମୁଁ ମନା କରୁନି। ଆପଣମାନଙ୍କ ସହଯୋଗ, ହଜାର ଆଖି, ହଜାର ଗୋଡ଼, ହଜାର ହାତ, ମୁଁ କେବେ ବି କହିବିନି ଆପଣ ହାତ ଗୋଡ଼ର ସହଯୋଗ ଆମ ଦରକାର। କେବଳ ଆଖି ଆଉ ପାଟିର ସହଯୋଗ ଆମକୁ ଦରକାର।